ନୂଆପଡ଼ା ଜିଲ୍ଲାର ବଡ଼େନ ବ୍ଲକ ଅନ୍ତର୍ଗତ ଜୟବାହାଲରେ ଆଜି ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି। ରୋକାଳ ପଞ୍ଚାୟତର ଜୟବାହାଲ ପୂର୍ଣ୍ଣ ଅନୁଦାନପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜିଲ୍ଲାର ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପାଇଁ ଏକ ଗରିମାମୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବରିଷ୍ଠ ଶିକ୍ଷକ ଶ୍ରୀ ଚନ୍ଦ୍ରଶେଖର ମେହେର ସଭାପତିତ୍ୱ କରିଥିଲେ। ସେ ନିଜ ବକ୍ତବ୍ୟରେ କହିଥିଲେ ଯେ ଶିକ୍ଷକତା କେବଳ ଏକ ଚାକିରି ନୁହେଁ, ଏହା ହେଉଛି ସମାଜ ଗଠନର ଏକ ମହାନ ସେବା। ଅବସରପ୍ରାପ୍ତ ଶିକ୍ଷକମାନଙ୍କ ଦୀର୍ଘ ବର୍ଷର ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତାକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ ପଙ୍କଜ କୁମାର ପାତ୍ର, ଶ୍ରୀ ବିଜୟ ଯୋଶୀ, ଶ୍ରୀ ବିଜୟ ସାହୁ, ଶ୍ରୀ ଶ୍ରୀକାନ୍ତ ଖମାରୀ ଓ ଶ୍ରୀ ଅଭୟ ପାଢ଼ୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ସ୍ମାରକ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ଉପସ୍ଥିତ ସହକର୍ମୀମାନେ ଅବସର ନେଉଥିବା ଶିକ୍ଷକମାନଙ୍କ ଶିକ୍ଷାଦାନର ଅନୁଭୂତି ଓ ସେମାନଙ୍କର ଅବିସ୍ମରଣୀୟ ଅବଦାନକୁ ସ୍ମରଣ କରିଥିଲେ। ଅନ୍ୟପକ୍ଷରେ ଅବସରପ୍ରାପ୍ତ ଶିକ୍ଷକମାନେ ନିଜ କର୍ମମୟ ଜୀବନର ଅଭିଜ୍ଞତା ବାଣ୍ଟିବା ସହ ନବୀନ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀଙ୍କ ପ୍ରତି ନିଷ୍ଠା ଓ ସ୍ନେହଭାବ ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ଭକ୍ତଧନ ମେହେର ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଶ୍ରୀ ସୁରେଶ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଜଣେ ଭଲ ଶିକ୍ଷକଙ୍କ ପ୍ରଭାବ କେବଳ ଶ୍ରେଣୀଗୃହ ନୁହେଁ, ବରଂ ସମଗ୍ର ସମାଜର ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇଥାଏ, ଏହି ବାର୍ତ୍ତା ସହ କାର୍ଯ୍ୟକ୍ରମଟି ସମ୍ପନ୍ନ ହୋଇଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।